ଆମେ ଆଜି STSC ଡିପାର୍ଟମେଣ୍ଟର ମିଟିଂରେ ଆମେ ଗୁଡ଼ାଏ ବିଷୟରେ, ଆବାସିକ ସ୍କୁଲମାନଙ୍କର ବିଷୟରେ, ଅନ୍ୱେଷା ହଷ୍ଟେଲ ହେଉ, ଅନ୍ୟାନ୍ୟ ନୂଆରେ ପରିଚିତ, ଏସବୁ ଅନେକ ବିଷୟରେ ଆମେ ଡିସ୍କସନ୍ କଲୁ, ରିଭ୍ୟୁ କରିଛେ। ତ ଆମେ ଆଜି ନିଷ୍ପତ୍ତି ନେଇଛେ, 450 PSH hostel ଯେଉଁ ଅଛି, 1.5 କ୍ରୋଡ଼ରେ 450 ହଷ୍ଟେଲ କରାଯିବ। ଯେଉଁଠି ଭିତ୍ତିଭୂମି ନଥିଲା, ତାର ବିକାଶ କରାଯିବ। ଏମିତି ଅନେକ ବିଲ୍ଡିଂ ଥିଲା, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଥିଲା, ଯେଉଁଟାକି 100ଟା ହଷ୍ଟେଲ ବିଲ୍ଡିଂ ଫଙ୍କସନ୍ ହେଇନଥିଲା, ତାକୁ ଫଙ୍କସନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏମିତି 99 ପରିଚିତ ଲାଭ ଯେଉଁ ଅଛି, ତାକୁ ବି ପରିଚିତ ସ୍କିମ୍ରେ 99 ଲାଭ ତାର ବି କାର୍ଯ୍ୟକାରୀ କରାଯିବ। ତତ୍ସହିତ ଯେତିକି ଯେଉଁମାନେ ଅନ୍ତେବାସୀ ଅଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି mosquito net, bed, mattress, dress ଏସବୁ ବି ଦେବାର ଆମର ଆଜି ନିଷ୍ପତ୍ତି ହେଇଛି। ଆଉ ଅନ୍ୱେଷା ହଷ୍ଟେଲ ଗୁଡ଼ାକରେ ବିଶେଷ କରି ଯେଉଁ ଗାଁ ଗଣ୍ଡାରୁ ପିଲାମାନେ ଯେଉଁଠିକି ସହରରେ CBSE କୋର୍ସରେ ପାଠ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଯେମିତି ଟ୍ୟୁଟରର ପ୍ରୋଭିଜନ୍ କରାଯିବ, ତା ପାଇଁ ବି ଆଜି ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ଯାହା ଯାହା ଯେଉଁ ଆବଶ୍ୟକତା ଯେଉଁ ରହିଛି, ତାକୁ ଦୃଷ୍ଟିରେ ରଖି ସେସବୁ କାର୍ଯ୍ୟକାରୀ କରାଯିବ ନିଷ୍ପତ୍ତି ହେଲା।